ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଅନେକ ପ୍ରଶ୍ନରେ ପ୍ରାୟତଃ ତଥ୍ୟ ଗୁଡ଼ିକ ଭୁଲ ରହୁଛି, ତେଣୁ ଉତ୍ତର ଦେବା ସମ୍ଭବପର ହୋଇପାରୁନାହିଁ। ଯେଉଁମାନେ ବହୁଥର ପ୍ରଶ୍ନର ଉତ୍ତର ପାଇଲେନି, ସେମାନେ 7-8 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ଜାଗାର ନାଁ ଲେଖନ୍ତୁ, ଆପଣଙ୍କର ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି, ଲଗ୍ନ ଅନୁଯାୟୀ ଗ୍ରହ ସ୍ଥିତି ଲେଖନ୍ତୁ ଏବଂ ଜନ୍ମ ସମୟ, ଜନ୍ମ ତାରିଖ ମଧ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ସୁଶ୍ରୀ ସଙ୍ଗୀତା ପ୍ରତିହାରୀ, ଚାକିରି କେବେ ହେବ ସେ ବିଷୟରେ ସେ ପ୍ରଶ୍ନଟିଏ କରିଛନ୍ତି। ତାଙ୍କର ଧନୁରାଶି, ମୂଳା ନକ୍ଷତ୍ର, କୁମ୍ଭ ଲଗ୍ନ, କେନ୍ଦ୍ରାପଡ଼ାରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କ ଜନ୍ମଜାତକର ଲଗ୍ନ ହେଉଛି କୁମ୍ଭ। କୁମ୍ଭ ଲଗ୍ନରେ ବୁଧ ଶୁକ୍ର, ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ତୃତୀୟ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ରାହୁ, ନବମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ରବି କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଚାକିରି ସହିତ ବ୍ୟବସାୟ ବାଣିଜ୍ୟର ଯୋଗ ମଧ୍ୟ ବଳବତ୍ତର ରହିଛି। ଆପଣ ଦୁଇ ପ୍ରକାର କାମ ମଧ୍ୟ ଭବିଷ୍ୟତରେ କରିପାରିବେ। ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ରହିଛି, କିନ୍ତୁ ନିଜ ଉପରେ ଆତ୍ମବିଶ୍ୱାସ ଅଧିକ ରଖି ପ୍ରତ୍ୟେକ କାର୍ଯ୍ୟ ଚେଷ୍ଟା କରିବା ପାଇଁ ଚେଷ୍ଟା କରନ୍ତୁ। ରବି ଗ୍ରହ ଆପଣଙ୍କର ଦୁର୍ବଳ ରହିଛି, ତେଣୁ ସେଲ୍ଫ କନଫିଡେନ୍ସ ଯେତେ ଅଧିକ ଆପଣଙ୍କ ଉପରେ ରହିବ, ତାହେଲେ ହୁଏତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଚାକିରି ପାଇଁ ସୁଯୋଗ ଯଦି ଦେଖିବା, ନଭେମ୍ବର ମାସ 2022 ଠାରୁ ଅଗଷ୍ଟ ମାସ 2024 ପର୍ଯ୍ୟନ୍ତ ଭଲ ଯୋଗ ରହୁଥିବାରୁ ଏହି ସମୟ ମଧ୍ୟରେ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଜାତକରେ ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୀମା ନାୟକ ଢେଙ୍କାନାଳରୁ, ତାଙ୍କର ବିବାହ କେବେ ହେବ, ବୈବାହିକ ଜୀବନ କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ, ରାଶି ହେଉଛି ମକର ରାଶି, ଶ୍ରବଣା ନକ୍ଷତ୍ର। ତୁଳା ଲଗ୍ନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ବୁଧ ରବି, ଚତୁର୍ଥ ସ୍ଥାନରେ ଶୁକ୍ର ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ ଶନି ଏବଂ ଦ୍ୱାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି। ସପ୍ତମରେ ମଙ୍ଗଳ ବକ୍ରି ରହିଛନ୍ତି ଏବଂ ଶନି ମଧ୍ୟ ଶୁକ୍ରଙ୍କୁ ପୀଡ଼ିତ କରୁଛି ଏବଂ ମଙ୍ଗଳଙ୍କୁ ପୀଡ଼ିତ କରୁଥିବାରୁ ଏହା ବିବାହରେ ଅନେକ ବିଳମ୍ବତା ମଧ୍ୟ ଆଣିପାରେ ଏବଂ ବୟସ ମଧ୍ୟ ଆପଣଙ୍କର ବହୁତ କମି ରହିଛି। 2005 ମସିହାରେ ଆପଣଙ୍କର ଜନ୍ମ। ଆପଣ ଚେଷ୍ଟା ଜାରି ରଖିଥାନ୍ତୁ। 2025 ମସିହା ଫେବୃଆରୀ ମାସ ଭିତରେ ଯଦି ବିବାହ ନ ହେଉଛି, ତାହେଲେ ବିବାହ ମଧ୍ୟ ଆହୁରି ଗଡ଼ି ଯାଇପାରେ। ଜାତକ ମେଳକ କରି ଆପଣ ବିବାହ କରିବା ଉଚିତ। ବୈବାହିକ ଜୀବନ ମଧ୍ୟମ ଧରଣର ଆପଣଙ୍କର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଆଶୀର୍ବାଦ ମହାନ୍ତି, ଷ୍ଟେବୁଲ୍ ଜବ୍ କେବେ ହେବ? ସେ କଟକରୁ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ଦ୍ୱିଜା ନକ୍ଷତ୍ର, ମେଷ ରାଶି, ଲଗ୍ନ ହେଉଛି କନ୍ୟା। କନ୍ୟା ଲଗ୍ନରେ ବୃହସ୍ପତି, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶନି ବକ୍ରି, ଅଷ୍ଟମ ସ୍ଥାନରେ ଶୁକ୍ର ଚନ୍ଦ୍ର, ନବମ ସ୍ଥାନରେ କେତୁ ରବି ବୁଧ ଦଶମ ସ୍ଥାନରେ, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ଭଲ ପ୍ରାପ୍ତି ହେଉନାହିଁ, କାରଣ ତୃତୀୟାଧିପତି ବ୍ୟୟ ଭାବରେ ଏବଂ ତୃତୀୟ ସ୍ଥାନରେ ରାହୁ, ଭାଗ୍ୟ ସ୍ଥାନରେ କେତୁ ନିଚସ୍ଥ ରହିଛନ୍ତି, ଭାଗ୍ୟାଧିପତି ମଧ୍ୟ ଦୁର୍ବଳ ରହିଛି। ଶନିଙ୍କ ପ୍ରଭାବରେ ପୀଡ଼ିତ ରହୁଥିବାରୁ ଆପଣଙ୍କର ଭାଗ୍ୟ ଉଦୟ ଭଲ ଭାବରେ ସବୁ ସମୟରେ ହୋଇପାରୁନାହିଁ। କିନ୍ତୁ ଷଷ୍ଠ ସ୍ଥାନରେ ଶନି ବଳବାନ ହୋଇ ରହୁଥିବାରୁ ଚାକିରି କ୍ଷେତ୍ର ପାଇଁ ଅନେକ ସୁଯୋଗ ଜୀବନରେ ଆସିପାରେ। ଏ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା ଭୋଗ ହେଉଥିବାରୁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। କିଛି ଅଳ୍ପ ବହୁତ ସୁଯୋଗ ହୁଏତ ଆପଣଙ୍କ ପାଖକୁ ଆସିପାରେ। ମା ଲକ୍ଷ୍ମୀଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ମନ୍ତ୍ର ଇତ୍ୟାଦି ଜପ କରନ୍ତୁ, ହୁଏତ ଆପଣଙ୍କର ଜୀବନରେ ସଫଳତା ମଧ୍ୟ ଶୀଘ୍ର ଆସିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରଘୁନାଥ ସାହୁ, ତାଙ୍କର ମେଷ ରାଶି, କର୍କଟ ଲଗ୍ନ, ଫ୍ୟୁଚରରେ ଜବ୍ ଏବଂ ଫ୍ୟାମିଲି ଲାଇଫ୍ କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ସାଲେପୁରରୁ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର କର୍କଟ ଲଗ୍ନ, ମେଷ ରାଶି। କର୍କଟ ଲଗ୍ନର ତୃତୀୟ ସ୍ଥାନରେ ରବି, ଚତୁର୍ଥ ସ୍ଥାନରେ ବୁଧ ଶୁକ୍ର ବୃହସ୍ପତି ରାହୁ, ଅଷ୍ଟମ ସ୍ଥାନରେ ଶନି, ଦଶମ ସ୍ଥାନରେ ଚନ୍ଦ୍ରକେତୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଘରଠାରୁ ଦୂର ସ୍ଥାନରେ ଚାକିରି ବାକିରିର ସୁଯୋଗ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଭବିଷ୍ୟତରେ ଆପଣ ଚାକିରି କରିବେ।
କୌଣସି ବ୍ୟବସାୟ ବାଣିଜ୍ୟ ଇତ୍ୟାଦି କରିବେ ନାହିଁ, କିଛି ଡିଷ୍ଟର୍ବାନ୍ସ ବା ସମସ୍ୟା ସେଥିରେ ମଧ୍ୟ ରହିଛି। ବର୍ତ୍ତମାନ ସମୟ ଯଦି ଦେଖିବା, ସେତେ ଆପଣଙ୍କର ଭଲ ଚାଲୁନାହିଁ। ରାଶିରେ ମଧ୍ୟ ସେତେ ଭଲ ସମୟ ଆପଣଙ୍କର ଭୋଗ ହେଉନାହିଁ। କିନ୍ତୁ ଡିସେମ୍ବର ମାସ 2022 ପରଠାରୁ ଚନ୍ଦ୍ର ମହାଦଶା ଆପଣଙ୍କର ଭୋଗ ହେବ। ଜନ୍ମଜାତକରେ ଚନ୍ଦ୍ର ବଳବାନ ହୋଇ ରହିଛନ୍ତି। ହୁଏତ ଆଗାମୀ ଦିନରେ ଡିସେମ୍ବର ମାସ 2022 ପରଠାରୁ ଧୀରେ ଧୀରେ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଫାମିଲି ବା ପାରିବାରିକ ସୁଖ ଆପଣଙ୍କର ମିଶ୍ରିତ ରହିବ। ରାହୁ କେତୁଙ୍କର ପ୍ରଭାବରେ ଯେହେତୁ ପାରିବାରିକ ସୁଖ ସ୍ଥାନ ରହୁଛି ଏବଂ ଶନି ମଧ୍ୟ କୁଟୁମ୍ବ ଭାବକୁ ଦେଖୁଛନ୍ତି, କିଛିଟା ସାମାନ୍ୟ ଡିଷ୍ଟର୍ବାନ୍ସ ବା ବିବାଦ ସମୟ ସମୟ ଉପୁଜିପାରେ। ନଚେତ୍ ପ୍ରାୟତଃ ପାରିବାରିକ ଜୀବନ 70%ରେ କିମ୍ବା 60% ଭଲ ରହିବାର ସମ୍ଭାବନା ଅଧିକ ରହିଛି। ତେଣୁ ଚାକିରି ବାକିରି ପାଇଁ ଡିସେମ୍ବର ମାସଠାରୁ ଅଧିକ ସୁଯୋଗ ଆପଣଙ୍କ ପାଖକୁ ଆସିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଗୌର ହରି ସାହୁ, ଯାହାର ଜାତକ ନାହିଁ ଗ୍ରହ ସ୍ଥିତି କିପରି ଜାଣିବ? ଯାହାର ଜାତକ ନାହିଁ, ଗ୍ରହ ସ୍ଥିତି ପ୍ରାୟତଃ ଜାଣି ହେବ ନାହିଁ। ରୂପେଶ କୁମାର ଦାସ ପଚାରିଛନ୍ତି ବରଗଡ଼ରୁ ପ୍ରଶ୍ନଟିଏ, ଜବ୍ କେବେ ହେବ? ତାଙ୍କର କନ୍ୟା ରାଶି, ଲଗ୍ନ ହେଉଛି ତୁଳା। ତୁଳା ଲଗ୍ନରେ ରାହୁ ଶୁକ୍ର, ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ତୃତୀୟ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ ଶନି, ସପ୍ତମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଷଷ୍ଠ ଭାବର ଗ୍ରହ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମାଧିପତି ଚନ୍ଦ୍ର ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ତେଣୁ କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା, ବିଳମ୍ବରେ କର୍ମପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରାୟତଃ ଫାଇନାନ୍ସିଆଲ ସେକ୍ଟର, କମ୍ପ୍ୟୁଟର, ମେଡ଼ିକାଲ କିମ୍ବା ବୈଦେଶିକ କର୍ମଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟ ଭବିଷ୍ୟତ ଯଦି ଦେଖିବା, ମଧ୍ୟମ ଧରଣ ରହିଛି। ଆପଣଙ୍କର ମନୋବଳ କିଛି କମିଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ବର୍ତ୍ତମାନ ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ଭୋଗ ହେଉଛି। 14/8/2023 ପର୍ଯ୍ୟନ୍ତ ପ୍ରାୟତଃ ଜବ୍ କ୍ଷେତ୍ରରେ କିଛି ନୂତନ ସମ୍ଭାବନା କିମ୍ବା ଆର୍ଥିକ କ୍ଷେତ୍ରରେ କିଛି ନୂତନ ଉନ୍ନତି ହେବା ପାଇଁ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ତେଣୁ ସେ ଦିଗରେ ଆପଣ ଚେଷ୍ଟା ଅଧିକ ଜାରି ରଖିଥାନ୍ତୁ, କାରଣ ଜାତକ ପାଇଁ ଶନି ଯୋଗକାରକ ଗ୍ରହ, ତାଙ୍କରି ସମୟ ଏବେ ପ୍ରାୟତଃ ଭୋଗ ହେଉଛି। ତେଣୁ ଚେଷ୍ଟା ଆପଣ ଅଧିକ ଏହି ସମୟରେ କରନ୍ତୁ ଆସନ୍ତା ବର୍ଷ ଅଗଷ୍ଟ ମାସ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ରୁବି ଶତପଥୀ, ତାଙ୍କର ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଝାରସୁଗୁଡ଼ାରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି, ବିବାହ କେବେ ହେବ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନରେ କେତୁ, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଶନି, ପଞ୍ଚମ ସ୍ଥାନରେ ରବି ବୃହସ୍ପତି ଶନି ବୁଧ, ସପ୍ତମ ସ୍ଥାନରେ ରାହୁ ଚନ୍ଦ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ବିବାହକୁ ନେଇ ଯୋଗ ଗୁଡ଼ିକ 29 ଡିସେମ୍ବର 2023 ପର୍ଯ୍ୟନ୍ତ ଭୋଗ ହେଉଛି। ଏ ବର୍ଷ ଯଦି ଦେଖିବା, ଗୁରୁଶୁଦ୍ଧି ପ୍ରାୟତଃ ଆପଣଙ୍କର ରହୁନାହିଁ କିମ୍ବା ଲଗ୍ନ ଶୁଦ୍ଧି ମଧ୍ୟ ସେତେ ରହୁନାହିଁ। ଆପଣ ତଥାପି ଚେଷ୍ଟା ଜାରି ରଖିଥାନ୍ତୁ। ଯେହେତୁ ଲଗ୍ନରେ କେତୁ, ସପ୍ତମ ସ୍ଥାନରେ ରାହୁ, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଶନିଙ୍କର ପ୍ରଭାବ ରହିଛି, କିଛି ବାଧା ପ୍ରତିବନ୍ଧକ ଯୋଗ ରହୁଥିବାରୁ ବିବାହ ଗୁଡ଼ିକ ହୁଏତ ଫାଇନାଲ୍ ହୋଇପାରୁନାହିଁ। କିନ୍ତୁ ଆପଣ ସେ ଦିଗରେ ପ୍ରୟାସ ଜାରି ରଖିଥାନ୍ତୁ। ଏ ବର୍ଷ ଯଦି ଆପଣଙ୍କୁ କିଛି ଅଧିକ ସୁଯୋଗ ନ ମିଳୁଛି, ଆସନ୍ତା ବର୍ଷ ଅର୍ଥାତ ଜାନୁଆରୀ ମାସ 17 ତାରିଖ ପରଠାରୁ ଅଧିକ ପ୍ରବଳତମ ଯୋଗ ଆପଣଙ୍କର ଜନ୍ମଜାତକରେ ରହିବ। ଯେହେତୁ କାଳସର୍ପ ଯୋଗର ପ୍ରଭାବରେ ଲଗ୍ନ ସପ୍ତମ ସ୍ଥାନ ରହୁଛି, ଦାମ୍ପତ୍ୟ ଜୀବନ କିଛି ନା କିଛି ପ୍ରଭାବିତ ରହିବ। ତେଣୁ ମହାଦେବଙ୍କର ଉପାସନା କରିବା ସହିତ ଶ୍ରୀ ହନୁମାନଙ୍କର ଉପାସନା ଆପଣ ନିତ୍ୟଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଶ୍ରୀକାନ୍ତ ପରିଡ଼ା, ତାଙ୍କର ଡାକନା ସୁଶାନ୍ତ, ଅନୁଗୁଳରୁ ସେ ପ୍ରଶ୍ନଟିଏ ପଚାରୁଛନ୍ତି। ତାଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, ସରକାରୀ ଚାକିରିର ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନର ଚତୁର୍ଥ ସ୍ଥାନରେ ଚନ୍ଦ୍ର ବୁଧ, ପଞ୍ଚମ ସ୍ଥାନରେ ରବି ଶୁକ୍ର ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ ବୃହସ୍ପତି, ନବମ ସ୍ଥାନରେ ଶନି, ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ବୃହସ୍ପତିଙ୍କର ଯୋଗ ଷଷ୍ଠ ସ୍ଥାନରେ ରହିଛି। ତେଣୁ ଚାକିରି ବାକିରି ପାଇଁ ଭଲ ସୁଯୋଗ ଆପଣଙ୍କର ଜାତକରେ ରହିଛି। ଆପଣ ଚାକିରି ହିଁ କରିବେ, ବ୍ୟବସାୟ ବାଣିଜ୍ୟ ଆଡ଼କୁ ମନ ବଳାଇବେ ନାହିଁ, କାରଣ ସେଥିରେ କିଛି ସମସ୍ୟା ମଧ୍ୟ ଆସିପାରେ। ଯେହେତୁ ଭାଗ୍ୟାଧିପତି ବକ୍ରି ରହିଛି, ବିଳମ୍ବରେ ଭାଗ୍ୟ ଉଦୟ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ପାଇଁ ପ୍ରାୟତଃ 2022 ମସିହା ଏପ୍ରିଲ ମାସ 29 ତାରିଖ ଠାରୁ 25 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଭଲ ଅପରଚ୍ୟୁନିଟି ରହିବ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ। ସରକାରୀ ଜବ୍ର ଯୋଗ ଜନ୍ମଜାତକରେ କମି ରହିଛି, ପ୍ରାଇଭେଟ୍ ସେକ୍ଟରରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଆପଣ ସେ ଦିଗରେ ପ୍ରୟାସ ଏବେଠାରୁ ଜାରି ରଖିଥାନ୍ତୁ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ପ୍ରାୟତଃ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ଲେଖନ୍ତୁ। ଆସନ୍ତା ଅଧ୍ୟାୟ ଗୁଡ଼ିକରେ ଉତ୍ତର ନିଶ୍ଚିତ ପ୍ରକାରେ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।